ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ଘରର ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମନାଯାଇଥାଏ ଏବଂ ମହିଳାମାନଙ୍କର ଛୋଟ ଛୋଟ ଭୁଲ ସ୍ୱାମୀ ଏବଂ ଘରକୁ କାଙ୍ଗାଳ ବନେଇ ଦେଇଥାଏ। ଏବଂ ଏମିତି କିଛି କାମ ଯାହା ମହିଳାମାନେ କରିବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଘରେ ଧନର ବର୍ଷା ହୋଇଥାଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ, ଏମିତି କେଉଁ ଦିନ ମହିଳାମାନେ କେଶ ଧୋଇବା ଦ୍ୱାରା ଘରେ ଧନର ବର୍ଷା ହୋଇଥାଏ ବା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ଭାବରେ ବାସ କରିଥାନ୍ତି। ଏବଂ ସାଥିରେ କହିବୁ, ଅବାର କିମ୍ବା ଅତିଥିରେ କେଶ ଧୋଇବା ଦ୍ୱାରା କ'ଣ ଅସୁବିଧା ହୋଇଥାଏ। ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମାତା ଲକ୍ଷ୍ମୀଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ବିବାହିତା ନାରୀଙ୍କୁ ଗୃହଲକ୍ଷ୍ମୀ ବୋଲି କୁହାଯାଇଥାଏ ଏବଂ ଘରର ସୁଖ ସମୃଦ୍ଧି ଘରର ମହିଳାମାନଙ୍କ ଉପରେ ନିର୍ଭର କରିଥାଏ। ବନ୍ଧୁମାନେ, ତିଥି ଅନୁସାରେ ଅମାବାସ୍ୟା, ପୂର୍ଣ୍ଣିମା ଏବଂ ଏକାଦଶୀ ଦିନ ମରିଗଲେ ମଧ୍ୟ କେଶ ଧୁଅନ୍ତୁ ନାହିଁ ଏବଂ ଏହାଦ୍ୱାରା ଆପଣଙ୍କ ଘରୁ ମାତା ଲକ୍ଷ୍ମୀ ସବୁଦିନ ପାଇଁ ଛାଡ଼ି ପଳାଇଥାନ୍ତି ଏବଂ ଆପଣ ଗରିବ ପାଲଟି ଯାଇଥାନ୍ତି ଏବଂ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ସମସ୍ତଙ୍କ ଦେହ ଖରାପ ହେବା ସହ ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଅମାବାସ୍ୟା ଏବଂ ପୂର୍ଣ୍ଣିମା ଦିନ ଚନ୍ଦ୍ର ଉଚ୍ଚ କିମ୍ବା ନୀଚ ସ୍ଥିତିରେ ରହିଥାନ୍ତି ଏବଂ ଏହାଦ୍ୱାରା ଚନ୍ଦ୍ରମାର ପ୍ରଭାବ ଆମ ମସ୍ତିଷ୍କ ଉପରେ ପଡ଼ିଥାଏ। ବାର ଅନୁସାରେ ଦେଖିବାକୁ ଗଲେ, ଯଦି ଆପଣ ବାର ଅନୁସାରେ କୌଣସି ବ୍ରତ କରୁଛନ୍ତି, ତେବେ ସେହି ବାର ପୂର୍ବରୁ ଆପଣ ଚୁଟି ଧୋଇ ନେବା ଆବଶ୍ୟକ। ଏବଂ ମନେ ରଖନ୍ତୁ, ବ୍ରତ ଦିନ କେବେ ବି କେଶ ଧୁଅନ୍ତୁ ନାହିଁ। ବନ୍ଧୁମାନେ, ରବିବାରକୁ ଆପଣ କେଶ ଧୋଇପାରିବେ ଏବଂ ଯଦି ସେହିଦିନ ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି, ତେବେ ତା ପୂର୍ବଦିନ ନିଶ୍ଚିତ କେଶ ଧୋଇ ନିଅନ୍ତୁ। ଏବଂ ଯଦି ଆପଣଙ୍କର କୌଣସି କାରଣବଶତଃ ଆପଣ ଚୁଟି ଧୋଇପାରି ନାହାନ୍ତି, କେଶରେ ମନ୍ଦାର ଫୁଲର ରସ ଲଗାଇ ଚୁଟି ଧୋଇ ଦିଅନ୍ତୁ। ଏହା ଆପଣଙ୍କୁ ସୁଖ ପ୍ରାପ୍ତି କରାଇଥାଏ। ବନ୍ଧୁମାନେ, ସୋମବାର ଦିନ କେଶ ଧୋଇପାରିବେ ଏବଂ ଯଦି କୌଣସି ବ୍ରତ ପାଳନ କରୁଛନ୍ତି, ତେବେ ସେହିଦିନ ପୂର୍ବରୁ କେଶ ଧୋଇ ନିଅନ୍ତୁ। ଏବଂ ଯଦି କୌଣସି କାରଣବଶତଃ ସେହିଦିନ କେଶ ଧୋଇବାର ଅଛି, ତେବେ ପଳାଶ ଫୁଲର ରସକୁ ମୁଣ୍ଡରେ ଲଗାଇ ମୁଣ୍ଡ ଧୋଇ ଦିଅନ୍ତୁ। ଏହା ଆପଣଙ୍କୁ ସବୁ ଦୋଷରୁ ମୁକ୍ତି କରାଇଥାଏ। ବନ୍ଧୁମାନେ, ମଙ୍ଗଳବାର ଦିନ ଗାଧୋଇବା ସମୟରେ ବାଳ ଧୋଇବା ଦ୍ୱାରା ଆର୍ଥିକ ପରିସ୍ଥିତିର ସାମ୍ନା କରିପାରନ୍ତି ଏବଂ ଏଥିରେ ବୈବାହିକ ଜୀବନରେ ବାଧା ଉପୁଜିପାରେ। ଯଦି ମଙ୍ଗଳବାର ଦିନ କୌଣସି କାରଣବଶତଃ କେଶ ଧୋଇବାକୁ ପଡ଼ୁଛି, ତେବେ ମୁଣ୍ଡରେ ଅଁଳା ରସକୁ ଲଗାଇ କେଶ ଧୋଇ ନିଅନ୍ତୁ। ଏହା ଆପଣଙ୍କୁ ଶୁଭପ୍ରାପ୍ତି କରାଇଥାଏ। ବୁଧବାରକୁ ଚୁଟି ଧୋଇପାରିବେ ଏବଂ ଯେଉଁ ମହିଳାଙ୍କ ଛୋଟ ଭାଇ ଅଛନ୍ତି, ତେବେ ସେମାନେ ବୁଧବାରକୁ ଚୁଟି ଧୁଅନ୍ତୁ ନାହିଁ, କାରଣ ବୁଧବାରର ଅଧିପତି ବୁଧ ଗ୍ରହ ଅଟନ୍ତି, ଛୋଟ ଭାଇ ଭଉଣୀଙ୍କ କାରକ ଅଟନ୍ତି ଏବଂ ଏହି ଦିନ ବାଳ ଧୋଇବା ଦ୍ୱାରା ଏହାର ପ୍ରଭାବ ଛୋଟ ଭାଇ ଭଉଣୀଙ୍କ ଉପରେ ପଡ଼ିଥାଏ। ଏବଂ ଏହି ଦିନ ଆପଣଙ୍କୁ ଯଦି ଅନିବାର୍ଯ୍ୟ ବାଳ ଧୋଇବାକୁ ପଡ଼ୁଛି, ତେବେ ତୁଳସୀର କିଛି ପତ୍ର ଆଣି ତାହାର ରସକୁ ଚୁଟିରେ ଲଗାଇ ଦିଅନ୍ତୁ ଏବଂ ତାପରେ କେଶ ଧୋଇ ନିଅନ୍ତୁ। ଏବଂ ଯଦି ପାରିବେ, ବରୁଣ ଦେବ ଏବଂ ଗଣେଶଙ୍କୁ ପୂଜା କରିପାରିବେ। ଗୁରୁବାରରେ ଖାଲି ବିବାହିତ ନାରୀମାନେ ନୁହନ୍ତି, କୌଣସି ବି ନାରୀ କିମ୍ବା ପୁରୁଷମାନଙ୍କୁ କେଶ ଧୋଇବା ଶାସ୍ତ୍ରରେ ମନା କରାଯାଇଛି। ଏବଂ ଆପଣମାନେ ମଧ୍ୟ ଜାଣିଥିବେ, ଗୁରୁବାର ଦିନ ଘରେ ପୋଛା ମଧ୍ୟ ଲଗାନ୍ତି ନାହିଁ। ମାନ୍ୟତା ଅଛି କି ଯଦି ଗୁରୁବାର ଦିନ କେଶ କିମ୍ବା ଘର ପୋଛୁଛନ୍ତି, ତେବେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି ଏବଂ ଆପଣ ଗରିବ ଏବଂ କାଙ୍ଗାଳ ପାଲଟି ଯାଇଥାନ୍ତି। ଯଦି କୌଣସି ଅନିବାର୍ଯ୍ୟ କାରଣରୁ ଆପଣଙ୍କୁ କେଶ ଧୋଇବାକୁ ପଡ଼ୁଛି, ତେବେ ଏହି ଦିନ କିଛି ହଳଦୀ କିମ୍ବା ବେସନ ଆଣି ଚୁଟିରେ ଲଗାଇ ଦିଅନ୍ତୁ ଏବଂ ତାପରେ ଯାଇ କେଶ ଧୁଅନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କୁ ସବୁ ଦୋଷରୁ ମୁକ୍ତି ମିଳିଥାଏ। ଶୁକ୍ରବାରକୁ ସୁହାଗିନୀ ମହିଳାମାନେ କେଶ ଧୋଇପାରିବେ ଏବଂ ଯେଉଁ ମହିଳାମାନଙ୍କର ପୁତ୍ର ପ୍ରାପ୍ତିର ଆଶା ରହିଛି, ତେବେ ସେହି ମହିଳାମାନେ ସେଦିନ କଦାପି କେଶ ଧୁଅନ୍ତୁ ନାହିଁ। ଶୁକ୍ରବାର ଦିନ ଅନିବାର୍ଯ୍ୟ କାରଣରୁ କେଶ ଧୋଇବାକୁ ପଡ଼ୁଅଛି, ତେବେ ସେଦିନ ଆପଣଙ୍କ କେଶରେ ଅଳ୍ପ ଦହି ଲଗାନ୍ତୁ ଏବଂ ପୁଣି କେଶ ଧୋଇ ନିଅନ୍ତୁ। ଏହା ଆପଣଙ୍କୁ ସବୁ ଦୋଷରୁ ମୁକ୍ତି କରାଇଥାଏ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରାଇଥାଏ। ଏବଂ ବନ୍ଧୁମାନେ, ଶେଷରେ ଶନିବାର, ଏହି ଦିନ ବିବାହିତା ନାରୀମାନେ କଦାପି କେଶ ଧୁଅନ୍ତୁ ନାହିଁ। ଏହି ଦିନ ଶନିଦେବଙ୍କର କୋପ ଆପଣଙ୍କ ଉପରେ ପଡ଼ିଥାଏ। ଆପଣମାନେ ତ ଜାଣିଥିବେ, ଶନିଦେବଙ୍କୁ ଦେବତାମାନଙ୍କର ଉଚ୍ଚ ସ୍ଥାନରେ ରଖାଯାଇଛି ଏବଂ ସବୁବେଳେ ସବୁ ଲୋକ ଶନିଦେବଙ୍କର ପ୍ରଚଣ୍ଡ କ୍ରୋଧକୁ ଭୟ କରିଥାନ୍ତି ଏବଂ ଏଥିପାଇଁ ଏହି ଦିନ ଆପଣଙ୍କର କେଶ ଧୁଅନ୍ତୁ ନାହିଁ। ଯଦି କୌଣସି ଅନିବାର୍ଯ୍ୟ କାରଣ ପାଇଁ ଆପଣଙ୍କର କେଶ ଧୋଇବାକୁ ପଡ଼ୁଛି, ତେବେ ଏହି ଦିନ ଆପଣଙ୍କ କେଶରେ କଞ୍ଚା ଦୁଗ୍ଧ ଲଗାନ୍ତୁ ଏବଂ ତାପରେ ଯାଇ କେଶ ଧୁଅନ୍ତୁ। ବନ୍ଧୁମାନେ, ବିବାହିତା ନାରୀ ନିଜର ମଥାରେ ସିନ୍ଦୁର ଭରିଥାନ୍ତି। ଶରୀରର ଏହି ସ୍ଥାନକୁ ଗଙ୍ଗା ସ୍ଥଳ ବୋଲି ମନାଯାଇଅଛି ଏବଂ ଯେବେ ଏହିଠାରେ ସିନ୍ଦୁର ଲାଗିଥାଏ, ତେବେ ସେହି ସିନ୍ଦୁରକୁ ଗଙ୍ଗା ସିନ୍ଦୁର ବୋଲି କୁହାଯାଇଥାଏ ଏବଂ ଏହା ପବିତ୍ରତା ଏବଂ ସୌଭାଗ୍ୟର ପ୍ରମାଣ ଦେଇଥାଏ। ସେମାନେ ପୂଜା ପାଠରେ ସାମିଲ ହୋଇପାରିବେ ଏବଂ ଯଦି କୌଣସି କାରଣବଶତଃ ସେମାନେ ସେଦିନ ଗାଧୋଇ ପାରିନାହାନ୍ତି, ତେବେ ଏହା ସତ୍ତ୍ୱେ ମଧ୍ୟ ସେମାନେ ପୂଜାରେ ବସିପାରିବେ। ସର୍ବଦା ଗାଧୋଇ ସାରିବା ପରେ ମଥାରେ ସିନ୍ଦୁର ଭରିବା ଦ୍ୱାରା ତାଙ୍କୁ ସତୀତ୍ୱ ଏବଂ ପବିତ୍ରତାର ବଳ ମିଳିଥାଏ। କିନ୍ତୁ ପୁରୁଷମାନଙ୍କୁ ସର୍ବଦା ଗାଧୋଇ ସାରିବା ପରେ ପୂଜା କରିବା ଆବଶ୍ୟକ।